ବେକାରୀ ଯୁବକ ଯୁବତୀଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଅନ୍ତର୍ଗତ ହାଟଭରାଣ୍ଡି ସ୍ଥିତ ଗଣ୍ଡୱାନା ଭବନଠାରେ ଦିନ 12ଟା ସମୟରେ ରାଇଘର ଅଞ୍ଚଳର ପାଠ ପଢି ବେକାରୀ ଥିବା ଯୁବକ ଯୁବତୀଙ୍କୁ ନେଇ ଏକ ସଂଘ ଗଠନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ବେକାରୀ ଯୁବକ ଯୁବତୀଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସୂଚନା ଅନୁଯାୟୀ, ରାଇଘର ଅଞ୍ଚଳର ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢି ଛାଡ଼ି ଦେଇଥିବା ଯୁବକ ଓ ଯୁବତୀମାନଙ୍କୁ ରାଜ୍ୟ ସରକାର କୌଣସି ରୋଜଗାର ଯୋଗାଇ ଦେଉନଥିବାରୁ ସେମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ତେଲେଙ୍ଗାନାର ରାଜ୍ୟଗୁଡ଼ିକରେ ବେକାରୀ ଯୁବକ ଯୁବତୀଙ୍କୁ ଭତ୍ତା ଯୋଗାଇ ଦେଉଥିବାର ବ୍ୟବସ୍ଥା ରହିଥିବା ବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏଥିସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନାମ ପଞ୍ଜୀକରଣ ପରେ ବି କୌଣସି ନିଯୁକ୍ତି ଖବର ପ୍ରକାଶ ପାଇଲେ ବିଭାଗ ପକ୍ଷରୁ ସୂଚନା ଦିଆଯାଉନଥିବା ଭଳି ବିଭିନ୍ନ ସମସ୍ୟାକୁ ନେଇ ବହୁ ବେକାରୀ ଯୁବକ ଯୁବତୀ ଏକତ୍ରିତ ହୋଇଥିଲେ। ଏହି ଅବସରରେ ଏକ ନୂତନ ସଂଘ ତିଆରି କରିବା ସହ ସର୍ବସମ୍ମତିକ୍ରମେ ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବରେ କୃପାସିନ୍ଧୁ ଜଗତ, ସମ୍ପାଦକ ଭାବେ ମନୋରଞ୍ଜନ ଗଣ୍ଡ ଓ କୋଷାଧ୍ୟକ୍ଷ ଭାବରେ ଲକ୍ଷ୍ମଣ ଗଣ୍ଡଙ୍କୁ ମନୋନୀତ କରାଯାଇଥିଲା। ସରକାରଙ୍କ ପକ୍ଷରୁ ନିଯୁକ୍ତି ନ ପାଇବା ଯାଏ ଆଗାମୀ ଦିନରେ ସଂଘ ପକ୍ଷରୁ ପ୍ରତିବାଦ ସହ ବିଭିନ୍ନ କାର୍ଯ୍ୟକ୍ରମ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଆମର ଏହି ଅଞ୍ଚଳରେ ଅନେକ ସମସ୍ୟା ଅଛି, ବେରୋଜଗାରୀ ସମସ୍ୟା, ଯିଏକି ଗ୍ରାଜୁଏଟ୍ କରି ମଧ୍ୟ ଆଜି ସମସ୍ତେ ଗୋଟେ ଜବ୍ ପାଇଁ ବସି ରହିଛନ୍ତି, ଅନେଇଛନ୍ତି କେବେ ଆମକୁ ରୋଜଗାର ଗୋଟେ ମିଳିବ। ସେଥିଯୋଗୁଁ ଏହି ସଂଗଠନଟା।
ଯେତ୍କି ଆମର ରାଇଘର ବ୍ଲକର ପିଲାମାନେ ଯେତ୍କି ଗ୍ରାଜୁଏଟ୍ ଅଛନ୍ତି ବା ଯାହା ଅଷ୍ଟମ, ନବମ, ଦଶମ ଯାହା ପଢ଼ିଛନ୍ତି ଆଉ ବେରୋଜଗାର କରିକିନା ଦାଦନ ଖଟି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେଥିଲାଗି ଆମେ ସରକାରକୁ ଦାବି କରୁଛୁ ଯେ ଆମର ଓଡ଼ିଶାରେ କିଛି ନା କିଛି ଗୋଟେ ସହଯୋଗ କରନ୍ତୁ।
ରାଜ୍ୟ ଦୁଇଟା, ତେଲେଙ୍ଗାନା ହେଉ କି ଆନ୍ଧ୍ରପ୍ରଦେଶ ହେଉ, ସେଠି ଅନଏମ୍ପ୍ଲୟମେଣ୍ଟ ପିଲା ଯେଉଁ ଅଛନ୍ତି ତାଙ୍କୁ ସରକାରଙ୍କ ତରଫରୁ ପେନ୍ସନ୍ ଯୋଜନା କରାଯାଇଛି। ତ ଆମେ ଆମର ଓଡ଼ିଶା ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ବି ପେନ୍ସନ୍ ଦିଆଯାଉ।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, କାମୟାବ ଟିଭି।